ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିନେବା ସେପ୍ଟେମ୍ବର ମାସର ଆସିଥିବା ନୂତନ ନିଯୁକ୍ତି ବିଷୟରେ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ରେଲୱେର ଆସିଥିବା ନିଯୁକ୍ତି, ତା ସହିତ କେନ୍ଦୁଝର, ନୟାଗଡ଼, ମାଲକାନଗିରି ଓ ଢେଙ୍କାନାଳରୁ ଆସିଥିବା ନୂତନ ନିଯୁକ୍ତି ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଧୈର୍ଯ୍ୟର ସହିତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ନୂଆ ନୂଆ ପଦବୀରେ ନିଯୁକ୍ତି ପାଇବାର ସୁଯୋଗ ନିଅନ୍ତୁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ପ୍ରଥମ ଦେଖନ୍ତୁ ପିଲାମାନେ, ଫାଷ୍ଟ ଯେଉଁ ଜବ୍ଟି ଆସିଛି, ଏଇଟା ହେଉଛି ଗୋଟେ ରେଲୱେରେ ଜବ୍ଟି, ଯେଉଁଟାକି Government of India, Ministry of ରେଲୱେରୁ ଆସିଛି। ଆପଣମାନେ ଦେଖିପାରୁଥିବେ ଏଥିରେ କ'ଣ ରହିଛି ପଦବୀ। Recruitment of the non technical popular categories NTPC graduate and under graduate post ରହିଛି। ଗ୍ରାଜୁଏଟ୍ ପାଇଁ ଆଉ ଅଣ୍ଡର ଗ୍ରାଜୁଏଟ୍ ପାଇଁ ପୋଷ୍ଟ ଗୁଡ଼ାକ ରହିଛି। ତ ଦେଖିବା ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ସ। ଏଇ ଜିନିଷଟା ସବୁବେଳେ ଇମ୍ପୋର୍ଟାଣ୍ଟ। କ'ଣ ରହିଛି? ଗ୍ରାଜୁଏଟ୍ ପୋଷ୍ଟ ଯେଉଁଟା ରହିଛି, ତା ଡେଟ୍ଟା ଦେଖିଦେବା। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ 14/9/2024ରେ ପିଲାମାନେ ଓପନିଂ ହେଉଛି ଡେଟ୍ଟା। କ୍ଲୋଜିଂ ଡେଟ୍ ହେଉଛି 13/10/2024। 13/10/2024ରେ କ୍ଲୋଜିଂ ହେଉଛି, ବୁଝିଲେ ନା ପିଲାମାନେ? ଏଥିରେ ପଦବୀ କ'ଣ ରହିଛି? Chief Commercial cum Ticket Supervisor। ଏଇଟା ଗୋଟେ ପଦବୀ, Chief Commercial cum Ticket Supervisor, ଯେଉଁଥିରେ କି ଆପଣଙ୍କର 1736ଟା ପଦବୀ ରହିଛି। ସାଲାରୀ ରହିଛି 35,400 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ରଖାହେଇଛି। ବୟସ ସୀମା ରଖାହେଇଛି 18 ବର୍ଷରୁ 36 ବର୍ଷ। ତାପରେ ଯେଉଁ ପଦବୀଟି ରହିଛି ପିଲାମାନେ, ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର ଯେଉଁ ପଦବୀଟି ରଖାହେଇଛି, ଏଥିରେ ଦେଖନ୍ତୁ ଟୋଟାଲ ରଖାହେଇଛି ସାଲାରୀ ସେଇ ସେମ୍ 35,400 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରଖାହେଇଛି A2। ଏଥିରେ ବି ବୟସ ସୀମା ରଖାହେଇଛି 18 ବର୍ଷରୁ 36 ବର୍ଷ ହେଇଥିବା ଦରକାର। ପଦବୀ ରଖାହେଇଛି 994ଟି। ତାପରେ ଦେଖନ୍ତୁ ପିଲାମାନେ, Goods Train Manager। Goods Train Manager ରଖାହେଇଛି। ଏଥିରେ ସାଲାରୀ 29,200 ଟଙ୍କା ରଖାହେଇଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A2 ରଖାହେଇଛି। ବୟସ ସୀମା ରଖାହେଇଛି 18ରୁ 36 ବର୍ଷ। ପଦବୀ ସଂଖ୍ୟା ରଖାହେଇଛି 3184ଟା। ଗୁଡ଼ାଏ ପଦବୀ ଅଛି ପିଲାମାନେ। ତାପରେ ଦେଖିବେ ପିଲାମାନେ, Junior Account Assistant cum Typist। ଏଥିରେ ରଖାହେଇଛି ସାଲାରୀ 29,200 ଟଙ୍କା ପିଲାମାନେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରଖାହେଇଛି C2। 18 ବର୍ଷରୁ 36 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ପଦବୀ ସଂଖ୍ୟା ରଖାହେଇଛି 1507। ବୁଝନ୍ତୁ ପିଲାମାନେ। ତାପରେ ଦେଖିବା ପିଲାମାନେ, ସିନିୟର କ୍ଲାର୍କ କମ୍ ଟାଇପିଷ୍ଟ। ଏଇ ଯେଉଁ ପଦବୀଟା, ଏଥିରେ ସାଲାରୀ ରଖାହେଇଛି 29,200 ଟଙ୍କା ପିଲାମାନେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ C2 ରଖାହେଇଛି। ବୟସ ସୀମା ରଖାହେଇଛି 18 ବର୍ଷରୁ 36 ବର୍ଷ। ଆଉ ଟୋଟାଲ 732ଟା ପଦବୀ ରଖାହେଇଛି। ଟୋଟାଲ ରଖାହେଇଛି 8113ଟା ପଦବୀ। ଏଇଟା ରହିଛି ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ାକ ଗଲା ନା? ତାପରେ ଦେଖିବା ଅଣ୍ଡର ଗ୍ରାଜୁଏଟ୍। ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟଟା ଦେଖିବା। ଏଥିରେ ଡେଟ୍ଟା ବି ଅଲଗା ଅଛି ପିଲାମାନେ, ଯେଉଁମାନେ ଗ୍ରାଜୁଏଟ୍ ପୋଷ୍ଟ ଗୁଡ଼ାକ ଏଗୁଡ଼ାକ। ତାପରେ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟଟା ଦେଖିବା, ଆର ଓପନିଂ ଡେଟ୍ କେବେ? 21/9ରେ ଆର ଓପନିଂ ଡେଟ୍ ରହିଛି। 21/9/2024ରେ ଓପନିଂ ହେବ। କ୍ଲୋଜିଂ ରହିବ 20/10/2024। ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ। ଏଇ ଡେଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆଗକୁ ଆହୁରି ଭିଡ଼ିଓ ଆଣିବି ପିଲାମାନେ, ଆପଣ ଆବେଦନ କରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ଆପ୍ଲାଏ କେମିତି କରାଯିବ ମୁଁ ତା ଭିଡ଼ିଓ ମଧ୍ୟ ଆଣିବି। ଇଣ୍ଟରେଷ୍ଟ କରନ୍ତୁ ପିଲାମାନେ କମେଣ୍ଟ। ତାପରେ ଦେଖିବା, ଏଇ ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ରହିଛି, ଏଥିରେ ସର୍ବପ୍ରଥମେ ଦେଖିଦେବା କମର୍ସିଆଲ କମ୍ ଟିକେଟ୍ କ୍ଲାର୍କ। ଏଥିରେ ରହିଛି ସାଲାରୀ 21,700 ଟଙ୍କା। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ରଖାହେଇଛି। 18 ବର୍ଷ 33 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଟୋଟାଲ ପଦବୀ 2022ଟା ପିଲାମାନେ, ଗୁଡ଼ାଏ ପଦବୀ ଅଛି। ଆକାଉଣ୍ଟାଣ୍ଟ କ୍ଲାର୍କ କମ୍ ଟାଇପିଷ୍ଟ, ଏଥିରେ ସାଲାରୀ 19,900 ଟଙ୍କା ରଖାହେଇଛି ପିଲାମାନେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ C2 ରଖାହେଇଛି। 18 ବର୍ଷ 33 ବର୍ଷ ହେଇଥିଲେ ଆବେଦନ କରିପାରିବେ। 361ଟା ପଦବୀରେ ଭେକେନ୍ସି ଅଛି। ତାପରେ ଦେଖିବା ପିଲାମାନେ, ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ। ଏଥିରେ ରଖାହେଇଛି 19,900 ଟଙ୍କା ସାଲାରୀ, ଯେଉଁଥିରେ କି ବୟସ ସୀମା ରଖାହେଇଛି 18 ବର୍ଷ 33 ବର୍ଷ। 990ଟା ପଦବୀ ରହିଛି। ଟ୍ରେନ୍ କ୍ଲାର୍କ, ଏଥିରେ ଦେଖନ୍ତୁ ପିଲାମାନେ, 19,900 ସାଲାରୀ ରଖାହେଇଛି। ସେଇ ସେମ୍ ବୟସ 18ରୁ 33 ବର୍ଷ। 72ଟା ପଦବୀ ରଖାହେଇଛି। ଟୋଟାଲ ଭେକେନ୍ସି ଉପରେ 3445ଟା ରଖାହେଇଛି। ଗୁଡ଼ାଏ ପଦବୀ ରଖାହେଇଛି ପିଲାମାନେ। ତ ଆପଣମାନଙ୍କୁ ଦେଖନ୍ତୁ, ପଦବୀ ଗୁଡ଼ା କହିଦେଲି। ଗ୍ରାଜୁଏଟ୍ ପୋଷ୍ଟ ଅଲଗା, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଅଲଗା, ତାର ଆବେଦନ କରିବା ଡେଟ୍ ମଧ୍ୟ ଅଲଗା। ଭଲ କି ବୁଝନ୍ତୁ ପିଲାମାନେ, ନହେଲେ ଆବେଦନ କରିପାରିବେନି। ଆଉ ଆପଣମାନଙ୍କର ଯେଉଁମାନେ ଜାଣିପାରୁନାହାନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ନହେଲେ। ତାପରେ ଦେଖିବା ପିଲାମାନେ, ତାର ଆବେଦନ ପ୍ରୋସେସ୍ ଏଇଟା ଆପଣଙ୍କୁ କହିଦେଉଛି, ଅନଲାଇନ୍ ରହିବ ପିଲାମାନେ। How to apply online ହିଁ ରହିବ। ତାର ଅଫିସିଆଲ ୱେବସାଇଟ୍ ଗୁଡ଼ାକ ରହିଛି ଆମର ୱେବସାଇଟ୍ରେ। ଆମ ଓଡ଼ିଶା ପିଲାମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ww.rrbbs.gov.inକୁ ଆପଣ ଭିଜିଟ୍ କରିବା ପାଇଁ ପଡ଼ିବ ଓଡ଼ିଶା ପିଲାମାନଙ୍କ ପାଇଁ। ତ ମୁଁ ଆପଣଙ୍କୁ କହିଦେଲି, ଏଇଟା ଯେଉଁ ଆସିଥିଲା ସର୍ଟ ନୋଟିଫିକେସନ୍ଟି ରେଲୱେ ତରଫରୁ। ତ ବର୍ତ୍ତମାନ ଆପଣମାନଙ୍କ କାମ ପିଲାମାନେ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି କିଛି ଡାଉଟ୍ ହୁଏ, ଆପଣମାନେ ମୋତେ କମେଣ୍ଟ ଜରିଆରେ କ୍ୱେଶ୍ଚନ୍ କରିପାରିବେ। ଏବେ ନେକ୍ସଟ ପଦବୀଟି ଦେଖିବା ପିଲାମାନେ, ଯେଉଁଟାକି ଆସିଛି କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ପିଲାମାନେ। ଏଇଟା ଆସିଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ପିଲାମାନେ, ଜବ୍ଟି ଆସିଛି walk in interview for the engagement guest faculty। Guest faculty ପାଇଁ ଆସିଛି ପଦବୀଟି, ଆପଣମାନେ ଦେଖିପାରୁଥିବେ। Candidate having requisite qualification minimum 55% mark in PG level, ଯେଉଁମାନେ PG କରିଛନ୍ତି, 55% ମାର୍କ ରଖିଛନ୍ତି, may attend an interview with all certificate and testimonials original। ଏଇ ଯେଉଁ ଡେଟ୍ ରଖାହେଇନି କି, 6/9/2024ରେ, ଏଇ ଡେଟ୍ରେ ପିଲାମାନେ ଏକ୍ଜାମଟି ହେବ। କେନ୍ଦୁଝର ଡିଷ୍ଟ୍ରିକ୍ଟରେ 11ଟା ସମୟ ରଖାହେଇଛି। ଯେଉଁ ପିଲାମାନେ ଚାହୁଁଛନ୍ତି, ଆପଣମାନେ ଆବେଦନ କରିପାରିବେ। ପୋଷ୍ଟ କ'ଣ ଅଛି? Post of guest lecturer in zoology and economics, ଏଇ ସବଜେକ୍ଟରେ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହିଛି। BEd, MPhil, PhD candidate will be given preference। ଯେଉଁମାନେ ବିଇଡ଼ି କରିଛନ୍ତି, ଏମ୍ଫିଲ୍ କରିଛନ୍ତି, PhD କରିଛନ୍ତି, ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଆପଣମାନେ ଆବେଦନ କରିପାରିବେ। ଲୋକେସନ୍ ପଦମପୁର ଆଞ୍ଚଳିକା ହାୟର ସେକେଣ୍ଡାରୀ ସ୍କୁଲ, ପଦମପୁର, କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ ଏଇ ଯେଉଁ ଜାଗାଟା, ଏଇ ଜାଗାକେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇ ଜାଗାରେ ତାଙ୍କର ଯେଉଁ 6/9/2024ରେ ଏକ୍ଜାମଟି ହେବ। ଆପଣମାନେ ବୁଝିପାରିଲେ ପିଲାମାନେ? ତ ଏବେ ନେକ୍ସଟ ଜବ୍ ବିଷୟରେ ଜାଣିବା। ଆଉ ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଜଲ୍ଦି ଜଣାନ୍ତୁ, ନହେଲେ ଡେଟ୍ ପାର ହେଇଯିବ। ନେକ୍ସଟ ଜବ୍ ବିଷୟରେ ଜାଣିବା ପିଲାମାନେ, ଯେଉଁଟାକି ଆସିଛି ଟିଚର୍ସ ରିକ୍ୱାର୍ଡ଼। ଏଇଟା ପିଲାମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁଟାକି ST Xavier high school ତରଫରୁ ଆସିଛି ପିଲାମାନେ ଜବ୍ଟି, ଯେଉଁଥିରେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଫ୍ରମ୍ ପୁରୀ, ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟ ହେଇଥିବେ, ନୟାଗଡ଼, ଖୋର୍ଦ୍ଧା and Cuttack district may apply with complete resume। ଆପଣଙ୍କୁ ରିଜ୍ୟୁମ୍ ପଠାଇବା ପାଇଁ ପଡ଼ିବ ତାଙ୍କର ମେଲ୍ ୱିଦିନ୍ 7 ଡେଜ୍ ଭିତରେ। ମାନେ ଆପଣ ଆଜି ଶୁଣୁଛନ୍ତି ମାନେ ଆଜି ହିଁ ସେ ରିଜ୍ୟୁମ୍କୁ ପଠାଇ ଦିଅନ୍ତୁ, ଇମେଲ୍ କରନ୍ତୁ ଆପଣଙ୍କର ନିଜର ବାୟୋଡାଟାକୁ। ପୋଷ୍ଟ କ'ଣ? TGT in ମ୍ୟାଥରେ ରହିଛି, ସାଇନ୍ସ ରହିଛି, ଇଂଲିଶ ରହିଛି, ଓଡ଼ିଆ ରହିଛି, SST ରହିଛି, କମ୍ପ୍ୟୁଟର ରହିଛି ଆଣ୍ଡ PET Sanskrit. ଏତିକ ପଦବୀରେ ତାଙ୍କର ଭ୍ୟାକେନ୍ସି ଟିଚର୍ସ ଦରକାର। Math, science, English, Odia, computer, Sanskrit. ଯେଉଁ ପିଲାମାନେ ଟିଚର୍ସ ପଦବୀ ପାଇଁ ହେବା ପାଇଁ ଚାହୁଁଛନ୍ତି ଏଇ ଜିଲ୍ଲାର ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଲ୍ଦି ଆବେଦନ କରନ୍ତୁ ପିଲାମାନେ। ଆପଣଙ୍କୁ କେବଳ 7 ଦିନ ଭିତରେ ନିଜର ରିଜ୍ୟୁମ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଦିଆଯାଇଥିବା ଇମେଲ୍ ID, ST Xavier's ଏଇ ଯେଉଁ ଦିଆହେଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲା ପରେ ଆପଣମାନଙ୍କୁ ସେମାନେ ନିଶ୍ଚୟ ଡାକିବେ। ତାଙ୍କର ଯାହା ପ୍ରୋସେସ୍ ଥିବ ସେ ତ ଅଲଗା କଥା। ଆପଣମାନେ ସବୁବେଳେ ଆଗେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ କିଛି ପାଇପାରିବେ। ନେକ୍ସଟ ଜବ୍ଟି ଆସିଛି ପିଲାମାନେ, ଦେଖନ୍ତୁ, ମାଲକାନଗିରି collectorate, Malkangiri ST SC development section ତରଫରୁ ଆସିଛି, ଯେଉଁଥିରେ କି ପଦବୀଟି ଗୁଡ଼ାଏ ପେଜ୍ ଅଛି, ତ ମୁଁ ସର୍ଟକଟ୍ଲି କହୁଛି, ପିଲାମାନଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଏଥିରେ ଦେଖନ୍ତୁ ପିଲାମାନେ, application in the prescribed format are invited from eligible married lady candidate aging 35 years and above। ଆପଣ 35 ଇୟର୍ରୁ କିମ୍ବା ତାଠୁ ଅଧିକ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, with qualification of graduation to HSC of Malkangiri district engagement। ଏଟା ମାଲକାନଗିରି ଡିଷ୍ଟ୍ରିକ୍ଟର ଏନଗେଜମେଣ୍ଟ ଆସିଛି। ଲେଡି ମାରାଥନ୍ ପିଓରଲି କଣ୍ଟ୍ରାକ୍ଚୁଆଲ ପୋଷ୍ଟଟି, ସାଲାରୀ 15,000 ଟଙ୍କା ରଖାହେଇଛି। ଆର ଆବେଦନ ପ୍ରୋସେସ୍ ରହିଛି, ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ପିଲାମାନେ। 27/9/2024 ହେଉଛି ତାର ଲାଷ୍ଟ ଡେଟ୍। ତ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜଲ୍ଦି ସ୍ପିଡ୍ ପୋଷ୍ଟ କରନ୍ତୁ, ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଏଥିରେ ଭ୍ୟାକେନ୍ସି ଦେଖିଦେବା। ଟୋଟାଲ ଭ୍ୟାକେନ୍ସି ରହିଛି 27ଟା ପିଲାମାନେ, ଯେଉଁଥିରେ କି ଆପଣମାନେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, ww.malkangiri.odisha.gov.inକୁ ଆପଣମାନେ ଭିଜିଟ୍ କରିପାରିବେ। ତାର ଫର୍ମଟା ଦେଖେଇ ଦେଉଛି ପିଲାମାନେ ଆପଣମାନଙ୍କୁ। ଏଇଟା ହେଉଛି ତାର ଫର୍ମାଟଟା। ଏଇ ଫର୍ମାଟରେ କ'ଣ କରିବେ? Application for the lady marathon 4 କେଉଁଥିପାଇଁ ପକାଉଛନ୍ତି ଏଠି ଲେଖିବେ। ନେମ୍ ଅଫ୍ the application, ନିଜ ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଭିଲେଜ ଅର୍ ୱାର୍ଡ଼ ନେମ୍ ଲେଖିବେ, ବ୍ଲକ ନାଁ ଲେଖିବେ, ଜିପି, ଡିଷ୍ଟ୍ରିକ୍ଟ ଏସବୁ ଲେଖିକି nationality, religion, date of birth, କେତେ ଏଜ୍ ରହିଛି ଆପଣଙ୍କୁ ସେଟା ଲେଖିବେ। ତାପରେ ଆପଣଙ୍କର marital status, married or unmarried। ତାପରେ ଏଥିରେ ଆପଣଙ୍କର ନିଜର କେଉଁ ଏକ୍ଜାମ୍ କେତେ ମସିହାରେ ପାସ୍ କରିଛନ୍ତି, ମେଟ୍ରିକ୍, +2, ଗ୍ରାଜୁଏସନ୍ ସବୁ ଲେଖିକି ଆପଣ କ'ଣ କରିବେ? ଏଠି ସିଗ୍ନେଚର୍ କରିବେ। ଏଠି ନିଜର ପ୍ଲେସ୍ ନାଁ ଦେବେ, ଡେଟ୍ ଦେବେ, ଦେଇକି ସ୍ପିଡ୍ ପୋଷ୍ଟ କରିବେ। କାହାକୁ ସ୍ପିଡ୍ ପୋଷ୍ଟ କରିବେ, ଆଉ ଥରେ କ୍ଲିୟର କରିଦେଉଛି। ଡିଷ୍ଟ୍ରିକ୍ଟ ଏଇଠି ଏଇଟା ଦେଖନ୍ତୁ, District Welfare Officer Malkangiri, District Welfare Officer ମାଲକାନଗିରିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇଠି SSD department and ST and ME department Malkangiri ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁ ପିଲାମାନେ ଲେଡ଼ି ମାରାଥନ୍ ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଇଏ ତ ଥିଲା ମାଲକାନଗିରିର ନିଯୁକ୍ତି। ତ ମୁଁ ସମସ୍ତ ପିଲାମାନଙ୍କୁ କହିବି, ଯେଉଁ ପିଲାମାନେ ମାଲକାନଗିରିରେ ଥିବେ, ଆପଣମାନେ ଯଥାଜଲ୍ଦି ଆବେଦନ କରନ୍ତୁ। ତାପରେ ନେକ୍ସଟ ଜବ୍ଟି ବିଷୟରେ ଜାଣିବା ପିଲାମାନେ, ଯେଉଁଟାକି ଆସିଛି। ଏଇଟା ଦେଖନ୍ତୁ ପିଲାମାନେ, ସୁକନ୍ୟା ଶକ୍ତି ସଂଗଠନ, ଯେଉଁଟାକି ସୁକନ୍ୟା ଶକ୍ତି ସଂଗଠନରୁ ଆସିଛି ପିଲାମାନେ। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ଶିକ୍ଷିତ ମହିଳା କର୍ମୀଙ୍କୁ ନିଯୁକ୍ତି ଆଣିଦେଇଛୁ। ଖାଲି ଥିବା ଜିଲ୍ଲାସ୍ତରୀୟ ପଦବୀ ଜିଲ୍ଲା ସଂଯୋଜକ, ସଭାପତି, ସମ୍ପାଦକ, ରିପୋର୍ଟର। ଶିକ୍ଷାଗତ ଯୋଗ୍ୟତା +3 ଏବଂ କମ୍ପ୍ୟୁଟର ଶିକ୍ଷା ଥିବା ଦରକାର। ବ୍ଲକ ସ୍ତରୀୟ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା +2, +3 ଓ କମ୍ପ୍ୟୁଟର ଶିକ୍ଷା। ଯଦି ଆପଣ +2, +3 କରିଥିବେ, ଦେନ୍ ଆପଣ ଏ ପଦବୀରେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ 30/8, ଅଲରେଡ଼ି ପିଲାମାନେ ତେବେ ଆରମ୍ଭ ହେଇଯାଇଛି, 30/8/2024ରୁ 30/9/2024 ପର୍ଯ୍ୟନ୍ତ ଉପରୋକ୍ତ ଠିକଣାରେ ଆବେଦନ କରିପାରିବେ। ଆପଣମାନଙ୍କୁ ଡେଟ୍ ରହିଛି 30/8/2024ରୁ 30/9/2024 ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ସୁକନ୍ୟା ଶକ୍ତି ସଂଗଠନ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ଜାଣିପାରୁଥିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ହେଇଥାଏ, ଆପଣମାନେ ଏଇ ଜାଗାକୁ ଯାଇକି ତା'ର ବିଜ୍ଞାପନ ବିଷୟରେ ଆପଣମାନେ ପଚାରି ପାରିବେ। ତାପରେ ଆପଣ ଆବେଦନ ମଧ୍ୟ କରିପାରିବେ। ଇଏ ତ ଥିଲା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜବ୍ଟି। ପିଲାମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହେଇଥିବେ ଆଉ +2, +3 କରିଥିବେ, ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କ ଜିଲ୍ଲାରେ ନିଶ୍ଚୟ ଆପଣମାନେ ନିଯୁକ୍ତି ପାଇବାର ସୁଯୋଗ ନିଅନ୍ତୁ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସ କହିଦେଲି ଯେଉଁ ଯେଉଁ ଜିଲ୍ଲାର ଜବ୍ ଆସିଥିଲା। ତ ଏବେ ଆପଣମାନଙ୍କ କାମ ପିଲାମାନେ, ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଚାହୁଁଛନ୍ତି, ଦୟାକରିକି ସମସ୍ତ ପିଲାଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କ ପାଇଁ ନିଶ୍ଚୟ ମୁଁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଆପଣମାନଙ୍କ ଏମିତି ଛୋଟ ଭଲ ପାଇବା ଯୋଗୁଁ ହିଁ ମୁଁ ନିଶ୍ଚୟ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆଣିବି। ତ ଦୟାକରିକି ସମସ୍ତ ପିଲାଙ୍କୁ ଟିକେ ଅନୁରୋଧ କରୁଛି, ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ଆହୁରି ଏମିତି ସପୋର୍ଟ କରି ରୁହନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦେଇକି ରଖନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ନିଶ୍ଚୟ ଲଢ଼ି ଲଢ଼ି ଯେତେ ସାରା ଜବ୍ ଆସିବ, ଯେତେ ବି କଷ୍ଟ ହଉ, ମୁଁ ଆମ ପିଲାମାନଙ୍କୁ ଅପଡ଼େଟ୍ ଦେବା ପାଇଁ ପଛଘୁଞ୍ଚା କରିବି ନାହିଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ଦୟାକରିକି ସମସ୍ତ ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପିଲାମାନେ, କରନ୍ତୁ ପିଲାମାନେ। ଦେଖିବେ ନିଶ୍ଚୟ ଭିଡ଼ିଓ ଆସିବ। ସମସ୍ତ ପିଲାମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।